ଆତଙ୍କବାଦୀମାନେ ଜଳପଥରେ ଆସିବାର ଆଶଙ୍କା କରିଛି ଗୋଇନ୍ଦା ବିଭାଗ। ଫଳରେ ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ଥାନାଗୁଡ଼ିକ ପ୍ରହରା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଏହି ଥାନାଗୁଡ଼ିକର ଅବସ୍ଥା ନ କହିବା ଭଲ। କାହାର ବୋଟ୍ ଅଛି ତ ତେଲ ନାହିଁ, ପୁଣି କାହାର ବାଡ଼ି ଓ ଗାଡ଼ିରେ ଚାଲିଛି ଥାନା। କେବଳ ଧାମରା ସାମୁଦ୍ରିକ ଥାନାକୁ ଛାଡ଼ିଦେଲେ ଚୂଡ଼ାମଣି ଓ କସିଆ ଥାନାରେ କର୍ମଚାରୀଙ୍କ କଥା ଛାଡ଼, ବନ୍ଧୁକ ଖଣ୍ଡିଏ ମଧ୍ୟ ନାହିଁ।
ଭଦ୍ରକ ଜିଲ୍ଲାରେ ରହିଛି ତିନି ଗୋଟି ସାମୁଦ୍ରିକ ଥାନା। ପ୍ରଥମେ ଧାମରା ଓ ପରେ ପର୍ଯ୍ୟାୟକ୍ରମେ ଚୂଡ଼ାମଣି ଓ କସିଆରେ ନିର୍ମାଣ କରାଯାଇଥିଲା ସାମୁଦ୍ରିକ ଥାନା। ଲକ୍ଷ୍ୟ ରହିଥିଲା ଜଳପଥରେ ବାହ୍ୟ ଶତ୍ରୁକୁ ପ୍ରତିହତ କରିବା। 370 ଧାରା ଉଚ୍ଛେଦ ପରେ କେନ୍ଦ୍ର ପକ୍ଷରୁ ସବୁ ରାଜ୍ୟକୁ ସତର୍କ ସୂଚନା ଜାରି ହୋଇଛି। ଭଦ୍ରକ ଜିଲ୍ଲା ଧାମରାରେ ଥିବା କ୍ଷେପଣାସ୍ତ୍ର ଘାଟି ଓ ବନ୍ଦର ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଏହି ଥାନା ଏବେ ଦୟନୀୟ ଅବସ୍ଥାରେ ଚାଲିଛି। କେବଳ ହାତ ଗଣତି ଦୁଇ ଚାରି ଜଣ କର୍ମଚାରୀଙ୍କୁ ଛାଡ଼ିଦେଲେ ଶତ୍ରୁକୁ ମୁକାବିଲା କରିବା ପାଇଁ ତାଙ୍କ ପାଖରେ ନା ଅଛି ବନ୍ଧୁକ ନା ଅଛି ବୋଟ୍। କେବଳ ଗାଡ଼ି ଓ ବାଡ଼ିରେ ଚାଲିଛି ଏସବୁ ସାମୁଦ୍ରିକ ଥାନା।
ସାମୁଦ୍ରିକ ଥାନା ବିଷୟରେ ଆପଣ କିଛି କୁହନ୍ତୁନି, କାରଣ ସେ ଥାନା ଅଛି ଯେପରି ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ବଲ୍ ଜଳୁଛି ବା ବଲ୍ ଅଛି ଜଳୁନାହିଁ, ଖୁଣ୍ଟ ଅଛି ତାର ନାହିଁ। ଏକ୍ଜାକ୍ଟଲି ଥାନା ଅଛି, ଷ୍ଟାଫ୍ ନାହାନ୍ତି। ଆଉ ପ୍ରତ୍ୟେକ କ୍ଷେତ୍ରରେ ଇଏ ଷ୍ଟାଫ୍କୁ ଅନ୍ୟାନ୍ୟ କାର୍ଯ୍ୟରେ ଲଗାଉଛନ୍ତି, କିନ୍ତୁ ଅଥଚ ଜନସାଧାରଣ ହେଉ କିମ୍ବା ସାମୁଦ୍ରିକ ବିଷୟରେ ହେଉ, ସେ ବାବଦରେ କୌଣସି କାର୍ଯ୍ୟକାରୀ ଏଠି ହେଉନାହିଁ।
ସାମୁଦ୍ରିକ ଥାନା ଯେ କେବଳ ଏଠି ହେଇଛି କେବଳ ଲାଞ୍ଚ ଘୁଷଖୋର ପାଇଁ ହେଇଛି, ଯାହାଫଳରେ ଏମାନେ କେବଳ ପଇସା ପାଇଁ ହିଁ ମତଲବରେ କାମ କରୁଛନ୍ତି ଆଉ ଅଲଗା କିଛି କାମ କରୁନାହାନ୍ତି। ଯାହାଫଳରେ ଆମର ସୁରକ୍ଷା ଯେଉଁ ବହୁତ କମ୍ ହେଉଛି। ଯାହାଫଳରେ ଆମର ଯେଉଁ ବନ୍ଦ 2 ମାସ ରହୁଛି, 2 ମାସରେ ଯେଉଁ ବେଡ଼ ଫିସିଂ ହେଉଛି, ସେମାନଙ୍କୁ ପଇସା ପତ୍ର ନେଇକି ବେଡ଼ ଫିସିଂ କରୁଛନ୍ତି, ଆମ ବୋଟ୍କୁ ବନ୍ଦ କରିଦେଉଛନ୍ତି।
ବାସୁଦେବପୁର ବ୍ଲକ ଚୂଡ଼ାମଣି ଓ କସିଆ ସାମୁଦ୍ରିକ ଥାନା ଅଧୀନରେ ରହିଛି ଦୁଇ ଗୋଟି ମାଛ ଧରା ବନ୍ଦର। ଏହି ଅଞ୍ଚଳର ମତ୍ସ୍ୟଜୀବୀମାନେ ପ୍ରତ୍ୟେକ ଦିନ ଶହ ଶହ ଟ୍ରଲର ଓ ବୋଟ୍ ନେଇ ସମୁଦ୍ର ମଧ୍ୟକୁ ଯାଇଥାନ୍ତି ମାଛ ମାରିବା ପାଇଁ। ତେବେ କେନ୍ଦ୍ର ପକ୍ଷରୁ ହାଇ ଆଲର୍ଟ ପରେ ଏମାନେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ସୁରକ୍ଷା ଦେବା ପାଇଁ ରହିଥିବା ଥାନା ଉପରେ ଏମାନେ ଏବେ ଭରସା କରିପାରୁନାହାନ୍ତି। ସେମାନେ ନିଜକୁ ସୁରକ୍ଷା ଦେବା ଚିନ୍ତାରେ ଥିବାବେଳେ କେମିତି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବେ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଏପଟେ ସବୁ ଠିକ୍ ଥିବା କହି ସଫେଇ ଦେଇଛନ୍ତି ଜିଲ୍ଲା ପୋଲିସ ଅଧିକାରୀ।
ସେମାନେ କହୁଛନ୍ତି ଆମ ପାଖରେ ଷ୍ଟାଫ୍ ନାହିଁ, ସରଞ୍ଜାମ ନାହିଁ, ଆମେ କେମିତି ଯିବୁ? ସେ ଦିଗରେ ସରକାର ତତ୍ପର ହେବେ, ସେମାନଙ୍କୁ ଆମର ସୁରକ୍ଷା ପାଇଁ କିଛି ଜିନିଷ ସାହାଯ୍ୟ କରିବେ, ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଯୋଗାଇ ଦେବେ, ତାହେଲେ ହୁଏତ ଆମେ ସୁରକ୍ଷା ପାଇପାରିବୁ।
ସମୁଦ୍ର ଅଞ୍ଚଳରେ ଥିବା ସାମୁଦ୍ରିକ ଥାନାମାନଙ୍କୁ ଆବଶ୍ୟକୀୟ ଯନ୍ତ୍ରପାତି ସାଙ୍ଗକୁ କର୍ମଚାରୀ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଭଦ୍ରକ ବାସୁଦେବପୁରରୁ ବୃନ୍ଦାବନ ଚନ୍ଦ୍ର ମହାନ୍ତି, MBC news.